ମୁଗୁରର ସ୍ପର୍ଶରେ ମୃତବତ୍ ପ୍ରସ୍ତର ଶିଳା ଜୀବନ୍ୟାସ ପାଏ, ଯାହାଙ୍କର ହାତରେ ଯାଦୁରେ ପ୍ରତିଛବି ଉଙ୍କି ମାରେ ଏବଂ ଯାହାଙ୍କର ସେଇ ହାତର ସ୍ପର୍ଶରେ କାଠରୁ ଖୋଦେଇ ହୋଇ ବାହାରେ ମୁଖା, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ପଥର ଶିଳ୍ପୀ କଳ୍ପତରୁ ପଣ୍ଡା।
କଳ୍ପତରୁ ପଣ୍ଡା, ପଥର ଶିଳ୍ପୀ, ବାଘମାରି, ଖୋର୍ଦ୍ଧା।
କେତେ ବର୍ଷ ହେଲା ଏ କାମ ହେଲା?
1998 ମସିହାରେ ଏ କାମ ଶିଖିବା ଆରମ୍ଭ କଲି। 2003 ମସିହାରୁ ମୁଁ ନିଜେ ବାଘମାରିରେ ଏଇ ସଂସ୍ଥାଟି, ମିଲନ ପଥର ମୂର୍ତ୍ତି ଶିଳ୍ପ ସଂସ୍ଥାଟି କରିକି ନିଜେ କାମ କରି ଆସୁଛି।
ଆଚ୍ଛା, ଯେତେବେଳେ ଆଜିର ଯୁବପିଢ଼ି ସରକାରୀ ଚାକିରି, ମୋବାଇଲ, ଲାପଟପ୍ ଆ ପିଛା ଯେତେବେଳେ ସେମାନେ ଦୌଡ଼ିଲେଣି, ସେତେବେଳେ ତୁମେ ପଥର ଶିଳ୍ପକୁ କ'ଣ ପାଇଁ ଆଦରି ନେଲ?
ଏ କଳା ପ୍ରତି ମୋର ପ୍ରଥମରୁ ପିଲାଦିନରୁ ହିଁ ଆଗ୍ରହ ଥିଲା। ପ୍ରମୋଦ କୁମାର ପଣ୍ଡା ମୋର ପ୍ରଥମ ଗୁରୁ। ତାଙ୍କର ପ୍ରୋତ୍ସାହନରେ ମୁଁ ପଥର ଶିଳ୍ପ କେନ୍ଦ୍ର ସ୍କୁଲରେ ଯାଇ ପାଠ ପଢ଼ିଲି। ତାପରେ କଳିଙ୍ଗ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ ଏ ଶିକ୍ଷାଟି ପାଇଲି ଏବଂ ତାଙ୍କର ପ୍ରେରଣା, ତାଙ୍କର ଶିକ୍ଷା ବଳରେ ମୁଁ ଏଇ କଳା ପ୍ରତି ଆଗ୍ରହୀ ହେଲି ଏବଂ ଏକ ପେଶା ରୂପରେ ତାକୁ ଗ୍ରହଣ କଲି। ଆମର ଭାରତ ଭିତରେ ଆମର ଦିଲ୍ଲୀକି ଯାଇଛି, ଆଉ ଅହମ୍ମଦାବାଦ ଯାଇଛି, ଆଉ ରାଜସ୍ଥାନ ଯାଇଛି, ଏମିତି ଅନେକ ଜାଗା ଯାଇଛି। ଓଡ଼ିଶାର ପ୍ରାୟ 15ରୁ 20 ଜିଲ୍ଲାରେ ମୁଁ ପଥର ମୂର୍ତ୍ତି କାମ ଦେଇଛି। କିନ୍ତୁ ଏଇ ବାଘମାରି, ଏଇ ଆମ ଓଡ଼ିଶାରେ କାମ କରିବାରେ ମୋତେ ବହୁତ ସନ୍ତୁଷ୍ଟି ମିଳେ।
ଆଚ୍ଛା, ହାଏଷ୍ଟ କେତେ ଫୁଟର ମୂର୍ତ୍ତି ତିଆରି କରିଛନ୍ତି ଆପଣ?
ଆମେ ତ ମନ୍ଦିର କାମ ମଧ୍ୟ କରିଛୁ। 20 ଫୁଟରୁ ଆରମ୍ଭ କରି 50 ଫୁଟ ଯାଏଁ ମନ୍ଦିର କାମ ମଧ୍ୟ ଆମେ କରିଛୁ। କିନ୍ତୁ ମୂର୍ତ୍ତି ଭାବରେ ମୁଁ ଏଇ ନିକଟରେ ଗୋଟେ ଦେଇଥିଲି, 8 ଫୁଟର ଗୋଟିଏ ପଥରରେ ଗୋଟେ ବୃଷଭ ଦେଇଥିଲି, 7 ଫୁଟ ଉଚ୍ଚାର ଗୋଟେ ବିବେକାନନ୍ଦ ଷ୍ଟାଚୁ କରିକି ଦେଇଥିଲି। ଏସବୁ ମୋର ବଡ଼ କାମ। ପଥର ମୂର୍ତ୍ତି ଛଡ଼ା ଆମେ କାଠ ଖୋଦେଇ କରୁ, ମାର୍ବଲ ନାମଫଳ ଖୋଦେଇ କରୁ, କାଠ ଖୋଦେଇରେ ମୁଖା, କାଠ ଖୋଦେଇରେ ଜଗନ୍ନାଥ, କାଠ ଖୋଦେଇରେ ବିଭିନ୍ନ ଆଳଙ୍କାରିକ ଚିତ୍ର, ଏସବୁ ମଧ୍ୟ ଆମେ କରୁ।
ଆଚ୍ଛା, ଆପଣ କେଉଁଠୁ ପ୍ରଶିକ୍ଷଣ କେଉଁଠୁ ପାଇଲେ?
ମୁଁ ରାଜ୍ୟ ହସ୍ତଶିଳ୍ପ ତାଲିମ ପ୍ରତିଷ୍ଠାନ ଗଣ୍ଡମୁଣ୍ଡାରୁ ମୁଁ 2 ବର୍ଷ ଟ୍ରେନିଂ ନେଇଥିଲି। ତାପରେ ଆଡ଼ଭାନ୍ସ ଟ୍ରେନିଂ ଆଉ 2 ବର୍ଷ ନେଇଥିଲି। ସେଥିରେ MCM course ମଧ୍ୟ ମୁଁ ସେଠି କରିଥିଲି। ସେଇଠୁ ମୁଁ ପ୍ରଶିକ୍ଷଣ ପାଇଲି ଏବଂ କଳିଙ୍ଗ ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଁ କାମଟି ସମ୍ପୂର୍ଣ୍ଣ ଭାବରେ ଶିଖିପାରିଲି।
ଖୋର୍ଦ୍ଧାରୁ ମିହିର ରଞ୍ଜନ ମହାପାତ୍ର, ତକ୍ଷକ ଟିଭି।